ସାଗର ଗ୍ରାମରେ ଅନୁ ଅଭୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ୨ୟ ସେମିଫାଇନାଲ ମ୍ୟାଚ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ ଅନୁ ଅଭୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ୨ୟ ସେମିଫାଇନାଲ ସରିଯାଇଛି। ଆଜି ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ବିଏସ୍ ବିଦ୍ୟାପୀଠ ସାଗର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବିଏସ୍ ବିଦ୍ୟାପୀଠ ସାଗର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁ, ଫକୀର ବାରିକ ମହିଳା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଯାହାଙ୍କ ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟଟି ହେଉଛି ତାଙ୍କ ପିତା ବିରଞ୍ଚି ନାରାୟଣ ପଣ୍ଡା ମହୋଦୟ, ମୃତ୍ୟୁଞ୍ଜୟ ସାହୁ, ନିତ୍ୟାନନ୍ଦ ବାରିକ, ବିପିନ ବିହାରୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ ଖୋର୍ଦ୍ଧା ଓ କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଖୋର୍ଦ୍ଧା କଟକକୁ ୩ଟି ଗୋଲ ଦେଇ ସେମାନଙ୍କ ମାନବଳକୁ ଭାଙ୍ଗିବା ସହ ଏହି ମ୍ୟାଚ୍କୁ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଆଜିର ଖେଳକୁ ମୁଖ୍ୟ ରେଫରୀ ଭାବେ ପ୍ରତାପ ମୁଦୁଲି, ସହକାରୀ ରେଫରୀ ପ୍ରକାଶ ବିଶ୍ୱାଳ ଓ ଶକ୍ତି ରଞ୍ଜନ ମହାପାତ୍ର ପରିଚାଳନା କରିଥିଲେ। ଆଜିର ମ୍ୟାଚ୍କୁ ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ସେମାନେ ହେଲେ ବୁଲୁ ବାବୁ, ସୌଭାଗ୍ୟ ପ୍ରଧାନ, ନିରଞ୍ଜନ ସାହୁ, କଳିଙ୍ଗ, ଟୁକୁନା, ଡୁଡୁନ, ପୁନିଆ, ସରୋଜ ରଥ, ଦିବାକର ଦେହୁରୀ, ସ୍ୱାଧୀନ, ସିପୁନ ଚିନୁ, ନିଗମାନନ୍ଦ ନାୟକ, ସନ୍ତୋଷ ବେହେରା, ଅଜିତ ରଥ, ଗଣେଶ ସାହୁ, ଅନ୍ୟ ସଦସ୍ୟମାନେ। ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ନୟାଗଡ଼ ଏବଂ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ଜଣାଇଛନ୍ତି। ନରସିଂହପୁରରୁ ସୌଭାଗ୍ୟ ରଞ୍ଜନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।